ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜିକାଲି ଦୁନିଆରେ ଯାହା ପାଖରେ ପଇସା ଅଛି ତା ପାଖରେ ସବୁ କିଛି ଅଛି, ଆଉ ଯାହା ପାଖରେ ପଇସା ନାହିଁ ସମାଜରେ ତାର ତ କିଛି ମୂଲ୍ୟ ହିଁ ନାହିଁ। ଗୋଟେ ଗରିବ ଦିନକୁ ଦିନ ଆହୁରି ଗରିବ ହେଇ ହେଇ ଚାଲିଛି, ଆଉ ଜଣେ ଧନୀ ଲୋକ ଦିନକୁ ଦିନ ଆହୁରି ଧନୀ ହେଇ ହେଇ ଯାଉଛି। ଆଉ ଏମିତି କଣ ପାଇଁ ହଉଛି, ଏ ଭିଡିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ଆଜ୍ଞା, OSSSC ଅଣ୍ଡରରେ ଯୋଉ RI ଅମିନ ପୋଷ୍ଟ ବାହାରିଥିଲା, ଆପଣମାନେ ତ ସମସ୍ତେ ଜାଣିଥିବେ। ମଲା ଜାଣିଥିବେ କଣ, ମୁଁ ଆପଣମାନଙ୍କ ଭିତରୁ ବହୁତ ଜଣ ତ ଏକ୍ଜାମ ଦବା ପାଇଁ ମଧ୍ୟ ଯାଇଥିବେ। ଆଉ ଯୋଉମାନେ ଏକ୍ଜାମ ଦବାକୁ ଯାଇଥିଲେ ସେମାନଙ୍କୁ ବିଶେଷ କିଛି କହିବାକୁ ପଡିବନି, କାରଣ ସେଠିକି ସେମାନେ ଯାଇକି ପ୍ରୋବ୍ଲେମଟା କଣ ଫେସ୍ କରିକି ନିଜେ ଆସିଛନ୍ତି। ଆଉ ଯୋଉମାନେ ଏ ବିଷୟରେ ଜାଣି ନାହାନ୍ତି ସେମାନେ ଏ ବିଷୟରେ ଅବଗତ ହବା ନିହାତି ଦରକାର, ଆଉ ଜାଣିବା ମଧ୍ୟ ଦରକାର ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଜବକୁ ନେଇକି କୋଉ ପ୍ରକାର ଘୋଟାଲା ଚାଲିଛି। ଭାବୁଛନ୍ତି ନା ଭଉଣୀ ଜଣକ ଏଠି କାହିଁକି ଏମିତି କାନ୍ଦୁଛନ୍ତି? ଆଲୋ, ଭଉଣୀ ଜଣକ ମଧ୍ୟ ସେଇ RI ଅମିନ ଏକ୍ଜାମ ଦବା ପାଇଁ ଆସିଥିଲେ, କିନ୍ତୁ ଏକ୍ଜାମ ଦେବେ କଣ, ତାଙ୍କ ସହିତ କଣ ସବୁ ଘଟିଲା ଟିକେ ଶୁଣନ୍ତୁ ତାଙ୍କ ଠାରୁ।
ରୁମରେ ନେଇକି ବସେଇଲେ, ଥଣ୍ଡା ପିଇବା ପାଇଁ ଟାଇମଟାକୁ ୱେଷ୍ଟ କରିଦେଲେ। ତାପରେ ଅଟୋମେଟିକ ହଉଛି ଅନ୍ ଥିଲା, ହଉଛି ଟାଇମ୍ ବାହାରି ଯାଇଥିଲା 1.5 ଘଣ୍ଟା, ଆଉ 1.5 ଘଣ୍ଟା ଭିତରେ କଣ କରିବି, ଆଉ କିଛି କରିପାରିଲିନି।
ଇଏ ବୋପା ମା, ଏଠି ତ ଅଲଗା ପ୍ରକାର ଚର୍ଚ୍ଚା। ଆଲୋ, ଏତେ ଜାଗା ମୁଁ ଗଭର୍ଣ୍ଣମେଣ୍ଟ ଜବ ପାଇଁ ଏକ୍ଜାମ ଦବାକୁ ଗଲିଣି, ବିଶ୍ୱାସ କରନ୍ତୁ ଆଜ୍ଞା, କେହି କୋଉଠି ଗୋଟେ ବି ପାଣି ଗିଲାସ ମତେ ଯାଚିନି। ଆଉ ଏଠି ତ ଭଉଣୀ ମାନଙ୍କୁ ଆମର ଥଣ୍ଡା ଗିଲାସ ଗିଲାସ ପିଆଇକି ଛାଡିଛନ୍ତି। ମାନେ ଏଇଠି ପରୀକ୍ଷା ଯୋଉମାନେ ପରିଚାଳନା କରୁଛନ୍ତି ସେଇ କର୍ତ୍ତୃପକ୍ଷ ମାନଙ୍କୁ ମୋର ଖାଲି ଗୋଟିଏ କଥା ଯେ ଧନ୍ୟ କହିବ ତମକୁ, କି ସୁନ୍ଦର ସ୍କିମ୍ ଗୋଟେ ପକେଇଛ ମ। ମାନେ ପିଲାମାନଙ୍କୁ ପରୀକ୍ଷା ହଲ୍ ଭିତରେ ଥଣ୍ଡା ଗିଲାସେ ଗିଲାସେ ପିଆଇକି ତମେ ତାଙ୍କର ପଇସା, ତାଙ୍କର ସମୟ, ତାଙ୍କର ପାଠପଢା, ତାଙ୍କର ଷ୍ଟ୍ରଗଲ ସବୁ କିଛି ନଷ୍ଟ କରିଦେଲ। ଖାଲି କଣ ସେତିକି, ଆହୁରି କଥା ଅଛି ନା। ଭୁବନେଶ୍ୱରରେ ଏତେ ବଡ ବଡ ସ୍କୁଲ କଲେଜ ସବୁ ପ୍ରାଇଭେଟରେ ଅଛି, ଗଭର୍ଣ୍ଣମେଣ୍ଟର ଅଛି, ତଥାପି ଆମର ଏ ଯୋଉ ଭଦ୍ର ଲୋକମାନଙ୍କୁ ଗୋଟେ ପରୀକ୍ଷା ହଲଟେ ମିଳିଲାନି ଯେ ହୋଟେଲଟାକୁ ପରୀକ୍ଷା ହଲ କରିଦେଇଛନ୍ତି। ଆଉ ରୋଷେଇ ଘରେ ପୁଅ ଝିଅ ସମସ୍ତଙ୍କୁ ମିଶେଇକି ଚେକିଂ ଚାଲିଛି, ଆଉ ଡାଇନିଂ ହଲଟାକୁ ମାନେ ଏକ୍ଜାମ ହଲ ବନେଇ ଦିଆଯାଇଛି। ବାକି ବ୍ୟବସ୍ଥା ମ।
ଇଏ କେମିତି ଜାଗାରେ ଚାଲିଛି ପରୀକ୍ଷା? ସକାଳୁ ପ୍ରାର୍ଥୀଙ୍କୁ ଡାକି ସନ୍ଧ୍ୟା କରୁଛନ୍ତି। ରୋଷେଇ ଘରେ ଚାଲିଛି ପୁଅ ଝିଅଙ୍କୁ ଚେକିଂ, ଡାଇନିଂ ହଲରେ କରାଯାଉଛି ପରୀକ୍ଷା।
ମାନିବାକୁ ପଡିବ ତମମାନଙ୍କୁ ନାଇଁ। ଆଉ ଗୋଟେ କାମ କଲନି, ଏକ୍ଜାମ ହଲଟା ଆମର ଗାଈ ଗୁହାଳରେ କରିଦେଲନି। ଆମର ପିଲାମାନେ, ମାନେ ଆମର ବଡ ଭାଇ ଭଉଣୀ ମାନେ ଯୋଉ ସବୁ ଯାଇଥିଲେ, ସମସ୍ତେ ଯାଇକି ସେଇ ଗାଈ ଗୋରୁଙ୍କ ସହିତ ମିଶିକି ଏକ୍ଜାମ ଦେଇଥାନ୍ତେ, ଭଲ ହେଇଥାନ୍ତା। ଏମାନଙ୍କ ନାଁରେ ନା ଖାଲି ମାନହାନି ମକଦ୍ଦମା କରିବା ଦରକାର। ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ କରିଛନ୍ତି ବୋଲି ଏମାନଙ୍କ ନାଁରେ ଗୋଟେ ଗୋଟେ କେସ୍ ଠୁକିବା କଥା। କାହିଁକି ନା ଗୋଟେ ଜାଗାରେ ପୁଅ ଝିଅ ସମସ୍ତଙ୍କୁ ମିଶେଇକି ଚେକିଂ କରାଯାଇଛି, ତାପରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖରା ତରରେ ଭୋକିଲାରେ ପିଲାଙ୍କୁ ବସେଇକି ରଖିଛନ୍ତି, କିନ୍ତୁ ଏକ୍ଜାମ ହଲକୁ ଏଣ୍ଟ୍ରି କରେଇ ଦେଇନାହାନ୍ତି। ଆଉ ଯେତେବେଳେ ଏଣ୍ଟ୍ରି କରେଇଛନ୍ତି କଣ କହୁଛନ୍ତି ନା ଆମର ସର୍ଭର ଡାଉନ ଥିଲା। ଆଜ୍ଞା, ଯୋଉଠି ସବୁ ଅନଲାଇନ ଏକ୍ଜାମ ହଉଛି, ପରୀକ୍ଷା ଯୋଉମାନେ ପରିଚାଳନା କରୁଛନ୍ତି ସେମାନେ ତ ନିହାତି ଜାଣିଥିବେ ଯେ ଅନଲାଇନ ଏକ୍ଜାମରେ ମେ ବି ସର୍ଭର କେତେବେଳେ ବି ଡାଉନ ହେଇଯାଇପାରେ। ମାନେ ଗବଗାଣ୍ଡୁ ତ ହେଇନଥିବେ ନା ସେମାନେ, ସେମାନେ ତ ଜାଣିଥିବେ ଯେ ସର୍ଭର ଡାଉନ ହବାର ଚାନ୍ସ ଅଛି। ତ ସେମାନେ ସେଇଠି ବ୍ୟାକଅପ୍ ରଖିନଥିଲେ କଣ ପାଇଁ? ଆଉ ଏମିତିରେ ବି ଅନଲାଇନ ଏକ୍ଜାମ କଣ ପାଇଁ ହଉଥିଲା? ଅଫଲାଇନ ବି ତ ଏକ୍ଜାମ ହେଇପାରିଥାନ୍ତା ନା। ଛାଡ, ଏସବୁ କହିକି କିଛି ଲାଭ ନାହିଁ ଆଜ୍ଞା, ସେସବୁ ବ୍ୟବସ୍ଥା କିଛି ହେଇପାରିବନି। କାହିଁ କହିଲେ ଆଜ୍ଞା, ଅଲରେଡି ମାନେ ପୋଷ୍ଟ ଗୁଡା ବିକ୍ରି ସରିଲାଣି, ଏଇଟା ଖାଲି ଗୋଟେ ନାଟ ତାମସା ଚାଲିଛି। ମାନେ ସେମାନଙ୍କ ପାଖରେ ବି କିଛି ଗୋଟେ ଏକ୍ସକ୍ୟୁଜ ରହିବା ଦରକାର କହିବା ପାଇଁ ଯେ ହଁ, ଆମେ ପିଲାମାନଙ୍କୁ ଡକେଇଥିଲୁ, ସର୍ଭର ଡାଉନ ହେଇଗଲା, ପିଲା ତ ଏକ୍ଜାମ ଦେଇପାରିଲେନି, ପାସ୍ କରିପାରିଲେନି, ତେଣୁକରି ଯୋଉ ପିଲା ଏକ୍ଜାମ ଦେଇଛନ୍ତି ଆମେ ସେମାନଙ୍କୁ ପାସ୍ କରେଇ ଦେଇଛୁ, ସେମାନଙ୍କୁ ଜବ୍ ଦେଇ ଦେଇଛୁ। ଏଇଟା ତ ଚାଲିଛି, ଆଉ କଣ।
ମୁଁ କ'ଣ ମିଶିବାର କଲି ମିଶିବାର ମୁଁ ଆପଣ କାହିଁ ଦେଖୁଛନ୍ତି? ଆପଣ କ'ଣ ପାଇଁ ଦେଖୁଛନ୍ତି? ମୁଁ କହିଲି।
ଦେଖ, ଚୋରି, ଚୋରି ଉପରେ ପୁଣି ସିନା ଚୋରି। ଆଲୋ, ଏମାନଙ୍କର ଏମିତି ଅବ୍ୟବସ୍ଥା ଦେଖିକି ଆମର ମିଡିଆର କେଇ ଜଣ ଭାଇ ଭଉଣୀ ଆଉ ପରୀକ୍ଷା ଦବାକୁ ଯାଇଥିବା ଭାଇ ଭଉଣୀ ମାନେ ଯେତେବେଳେ ଏମାନଙ୍କୁ ପ୍ରଶ୍ନ ପଚାରିଲେ, ସେମାନେ ମାଙ୍କଡ ଗାଣ୍ଡରେ ନିଆଁ ଲାଗିଲା ଭଳିଆ କେମିତି ଡେଉଁଛନ୍ତି ଦେଖ।
ନାଇଁ, ଆପଣମାନେ ଆମକୁ ନାଲି ଆଖି ଦେଖେଇବେ ଆଉ।
ଇଏ ବୋଉଲୋ, ଏଠି ତ ମଉସାଙ୍କର ଏଡେ ଏଡେ ବଡ ଆଖି ଦେଖିକି ଡର ଲାଗୁଛି। ଆଉ ଏଠି ବେଶୀ ସମୟ ରହିବା ନିହାତି ଆମ ପାଇଁ ବିପଦଜନକ। ତେଣୁ କରିକି ଯିଏ ଟିକେ ଶାନ୍ତ ସ୍ୱଭାବର, ଯିଏ ସରଳ ହେଇକି ଆମକୁ ବୁଝେଇ ପାରିବ, ତାକୁ ଟିକେ ପଚାରିବା ଚାଲନ୍ତୁ।
ନାଇଁ, ଶୁଣ, ଏଇଟା ଏକ୍ଜାମ ସେଣ୍ଟର। ଆଜକୁ ମାନେ 20 ତାରିଖରୁ ଏକ୍ଜାମ ସେଠି ଚାଲିଛି, କିଛି
ହଁ, ଦେଖିଲେ ତ, ଭାଇ ଜଣକ ଆମର ଏଠି କେତେ ଶାନ୍ତ ସରଳ ହେଇକି କଥାବାର୍ତ୍ତା କରୁଛନ୍ତି। ଆଚ୍ଛା ଭାଇ, ତମ I card କାଇଁ?
ଶୁଣନ୍ତୁ, ସେଇଟା ଶୁଣନ୍ତୁ, ସେପାରେଟ ଆପଣ। ନାଇଁ, ଶୁଣନ୍ତୁ, ସେପାରେଟ ମୁଁ ଶୁଣନ୍ତୁ, ସେତେବେଳେ ଯେତେବେଳେ ଏକ୍ଜାମଟା ହେଲା।
ଯା ମରିଯା, ଏଠି ମିଡିଆ ଭାଇ ଭଉଣୀ ମାନେ ଏତେ ଥର ପଚାରୁଛନ୍ତି ଭାଇକି ଯେ ତମର I card କାହିଁ, ତମର I card କାହିଁ, ତମର I card କାହିଁ? କିନ୍ତୁ ଭାଇ ଜଣକ କିଛି ଶୁଣୁନାହାନ୍ତି, କଥା ଏପଟ ସେପଟ କରିଦଉଛନ୍ତି ପଛେ I card ଦେଖିବା ନା ଧରୁନାହାନ୍ତି। ମାନେ ଏଥିରୁ ଆମେ କଣଟା ବୁଝିବୁ କୁହନ୍ତୁ?
झूठ पे झूठ, झूठ पे झूठ बोलती जा रही है, शर्म नहीं आती जिस
ଆଜ୍ଞା, ଗୋଟେ ନିରାଟ ସତ୍ୟ କଥାଟି କହିବି, ଆପଣମାନଙ୍କ ଭିତରୁ ବହୁତ ଜଣଙ୍କୁ ଆଜ୍ଞା ଖରାପ ଲାଗିଯାଇପାରେ, କିନ୍ତୁ କଥାଟି ମୁଁ ନିଜେ ଅନୁଭବ କରିଛି ଆଉ ନିଜେ ଅଙ୍ଗେ ଲିଭେଇଛି ବୋଲି ଏ କଥାଟି କହିବା ପାଇଁ ସାହସ କରୁଛି ଯେ ସମାଜରେ ଗରିବ ହେଇକି ଜନ୍ମ ହବା ଆଉ ଜେନେରାଲ କାଷ୍ଟରେ ଜନ୍ମ ହବା ସତେ ଯେମିତି ଗୋଟେ ଅଭିଶାପ। କାହିଁକି ନା ଆଜିକାଲି ଦୁନିଆରେ ଗଭର୍ଣ୍ଣମେଣ୍ଟ ଜବ୍ ଯୋଉ ପ୍ରକାରର କିଣା ବିକା ଚାଲିଛି, ଗୋଟେ ଗରିବ ବାପାର ସେତେ ସକ୍ଷମ ନାହିଁ ଯେ ସିଏ ଗୋଟେ ଚାକିରି କିଣିକି ତା ପିଲାକୁ ଦେଇପାରିବ। ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିର ଦାମ ହଉଛି 10 ଲକ୍ଷ, 15 ଲକ୍ଷ। ଟିକେ ଭାବିକି ଦେଖନ୍ତୁ, ଯଦି ଗୋଟେ ଗରିବ ବାପା, କିଏ ଜଣେ ସିକ୍ୟୁରିଟି ଗାର୍ଡ ଅଛନ୍ତି, କିଏ ରାସ୍ତା କଡ଼ରେ ଲୋକଙ୍କର ଜୋତା ପଲିସ କରୁଛନ୍ତି, କିଏ ଚାଟ୍ ବିକ୍ରି କରୁଛନ୍ତି, କିଏ ଗୁପଚୁପ ବିକ୍ରି କରୁଛନ୍ତି, କିଏ ଚାଷ ଘରେ କରୁଛନ୍ତି, କିଏ ଅଟୋ ଚଲାଉଛନ୍ତି, ଏମାନଙ୍କ ପାଖରେ ଆଜ୍ଞା ଏତେ ପଇସା କୋଉଠୁ ଆସିବ ଯେ 10 ଲକ୍ଷ 15 ଲକ୍ଷ ଦେଇକି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ସେ ତା ପିଲାକୁ ଦେଇପାରିବ? ପିଲାର ପଛେ ଯେତେ ଟ୍ୟାଲେଣ୍ଟ ଥାଉ, ଲୋକ ଆଗରୁ ଟ୍ୟାଲେଣ୍ଟ ଦେଖୁଥିଲେ, ଟ୍ୟାଲେଣ୍ଟ ଦେଖିକି ଜବ୍ ଆଗରୁ ଦିଆଯାଉଥିଲା, କିନ୍ତୁ ଏବେ ଟ୍ୟାଲେଣ୍ଟ ଆଉ ନାହିଁ। ଏବେ ଖାଲି ଲୋକ ପଇସା ଦେଖୁଛନ୍ତି ଆଉ କାଷ୍ଟ ଦେଖୁଛନ୍ତି। ମୁଁ ଠିକ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ଜଣ ମତେ ଏଇ କ୍ୱେଶ୍ଚିନ୍ ପଚାରିବେ ଯେ ଆଚ୍ଛା ମ୍ୟାଡାମ, ତାମାନେ ଗଭର୍ଣ୍ଣମେଣ୍ଟ ଜବ୍ ଯୋଉମାନେ କରୁଛନ୍ତି ସମସ୍ତେ କଣ ପଇସା ଦେଇକି ପାଉଛନ୍ତି ନା ସମସ୍ତେ କାଷ୍ଟ ପାଇଁକା ପାଉଛନ୍ତି? ନାଇଁ ଆଜ୍ଞା, ଟ୍ୟାଲେଣ୍ଟେଡ ପିଲାମାନେ ବି ଅଛନ୍ତି, କିନ୍ତୁ ବହୁତ କମ, ଯୋଉମାନେ କି ବହୁତ ଷ୍ଟ୍ରଗଲ କଲା ପରେ ଯାଇକି ଗଭର୍ଣ୍ଣମେଣ୍ଟ ଜବ୍ ଖଣ୍ଡେ କରିପାରୁଛନ୍ତି। ତେଣୁକରି ସରକାରଙ୍କୁ ମୋର ଏତିକି ନିବେଦନ ଯେ ଦୟା କରିକି ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ଯୋଉ ଛୁଆ ସତରେ ଷ୍ଟ୍ରଗଲ କରିକି ଏତେ ବାଟରେ ଆସିକି ପହଞ୍ଚୁଛନ୍ତି ଆଉ ଏକ୍ଜାମ ହଲରେ ପହଞ୍ଚିକି ବି ଏକ୍ଜାମ ଦେଇପାରୁନାହାନ୍ତି, ଥରେ ଭାବନ୍ତୁ ସେମାନଙ୍କର ମେଣ୍ଟାଲ କଣ୍ଡିସନ କଣ ହଉଛି। ଆପଣମାନଙ୍କ ପାଇଁ ଏଇଟା ଛୋଟ ଘଟଣା ହେଇଥାଇପାରେ, କିନ୍ତୁ ଏମାନଙ୍କ ପାଇଁ ନୁହେଁ। କାହିଁକି ନା ଏଇ ଛୋଟ ଛୋଟ ଘଟଣା ପାଇଁ ଯୋଉ ପରୀକ୍ଷା ଆମର ବାତିଲ କରାଯାଉଛି, ପରୀକ୍ଷା ହଉନି, ବହୁତ ଜଣଙ୍କର ଆଜ୍ଞା ବୟସ ପଳେଇ ଯାଉଛି, ସମୟ ପଳେଇ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଗୋଟେ ନିର୍ଦ୍ଧାରିତ ବୟସର ଆବଶ୍ୟକ ହେଇଥାଏ, ଆଉ ସେତିକି ବୟସର ଉର୍ଦ୍ଧ୍ୱ ପରେ ଆପଣ ଏକ୍ଜାମ ଦେଇପାରିବେନି। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ସହିତ କମେଣ୍ଟ କରିକି ମୋତେ ନିହାତି ଜଣେଇବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।